ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ଚାଲିଛି ତ୍ରିମୁଖୀ ଲଢ଼େଇ। ଏହି ଲଢ଼େଇରେ ଉଭୟ ଶାସକ ଦଳ ବିଜେଡି ଓ ବିରୋଧୀ ଦଳ ବିଜେପିକୁ ଟକ୍କର ଦେବା ଲାଗି କଂଗ୍ରେସ ଭରପୁର ଉଦ୍ୟମ ଚଳାଇଛି। କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରଦ୍ଧା ପ୍ରକାଶ ନାୟକ, ସମିତି ସଭ୍ୟା ପ୍ରାର୍ଥିନୀ ମଧୁସ୍ମିତା ନାୟକଙ୍କୁ ମଇଦାନରେ ଉଭା କରିଛି। ଏହି ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ଏକ ଶୋଭାଯାତ୍ରା କମାରିଆ ବଜାରରୁ ବାହାରି ଗାଁର ତିନୋଟି ୱାର୍ଡ ପରିକ୍ରମା କରିଥିଲା। ପରେ କମାରିଆ ସ୍ଥିତ ଅଷ୍ଟପ୍ରହରୀ ମଣ୍ଡପ ନିକଟରେ ଏକ ପଥପ୍ରାନ୍ତ ସଭା ଜରିଆରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଏହି ଲଢ଼େଇ ବୋଲି ଭୋଟରଙ୍କୁ ଅବଗତ କରିଥିଲା। ବିଶେଷ ଆକର୍ଷଣ ଭାବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନେତା ସତ୍ୟାନନ୍ଦ ରାଉତ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ବିଜୟ କରି ପଞ୍ଚାୟତକୁ ଏକ ସମୃଦ୍ଧ ଓ ନିର୍ମଳ ପଞ୍ଚାୟତ ରୂପରେ ଗଠନ କରିବା ଲାଗି ଆହ୍ୱାନ ଦେଇଥିଲେ। ଜଣେ ଶିକ୍ଷିତ ଯୁବକ ପଞ୍ଚାୟତ ପ୍ରତିନିଧିତ୍ୱ କଲେ ସମସ୍ତ ଯୋଜନାର ସଠିକ୍ ରୂପାୟନ ହେବା ସହିତ ପଞ୍ଚାୟତର ବହୁବିଧ ବିକାଶ ହୋଇପାରିବ ବୋଲି ମତ ରଖିଥିଲେ।
ଆଜି ବିରାଟ ବଡ଼ ପଟୁଆର। ଧନ୍ୟବାଦ ଦେବି ତିହିଡ଼ି ବ୍ଲକ କଂଗ୍ରେସ କମିଟି ସଭାପତି ଶରତ ଦାସଙ୍କୁ। ଆଜି ଶ୍ରଦ୍ଧା ପ୍ରକାଶ ନାୟକ ରିଙ୍କୁ ବାବୁ, ତାଙ୍କର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ମଧୁସ୍ମିତା ନାୟକ, ତାଙ୍କର ଚିହ୍ନ ହେଲା କେଟିଲି ଚିହ୍ନ। ଜାତୀୟ କଂଗ୍ରେସର ପ୍ରାର୍ଥୀ ହାତ ଚିହ୍ନ ଏବଂ ଆମେ ଯେଉଁ ୱାର୍ଡ଼ରେ ବର୍ତ୍ତମାନ ଉପସ୍ଥିତ ଅଛୁ ଆଉ ତାଙ୍କ ତେଣୁ ଆମେ ଆଜି ଯେଉଁ ପଥପ୍ରାନ୍ତ ସଭା ଆଜି ଆୟୋଜନ କରିଥିଲୁ, ଲୋକମାନଙ୍କର ବିପୁଳ ସମର୍ଥନ ଅଛି। ଆମେ ନିଶ୍ଚୟ ଜୟଯୁକ୍ତ ହେବୁ। ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଏବଂ ପୁରା ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି ଆମେ ଯେମିତି ଭଲ ସୁଦୃଢ଼ ମଙ୍ଗଳପୁର ଏବଂ ଲୋକଙ୍କର ବିକାଶ ହୋଇପାରିବ, ତାକୁ ଆମେ ଗଠନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।